କିଏ ନ ଆସନ୍ତୁ। ତତେ ଯେତେବେଳେ ମୁଁ ଫାଷ୍ଟ ଇଣ୍ଟ୍ରୋଡ୍ୟୁସ୍ କଲି, ତୁ ମୋତେ କହିଥିଲୁ କେଉଁ ଡାଇରେକ୍ଟର ନେ, କେଉଁ ହିରୋ ଦେ। ଏବେ କାହିଁ ମୋତେ କହିବୁ ଡାଇରେକ୍ଟର ଚେଞ୍ଜ କର ବୋଲି? ଭୁଲ। ଯେଉଁ ପୁରୁଣା ପ୍ରଡ୍ୟୁସର, ଆମେ ନୂଆ ନୁହଁ ଯେ ଆମକୁ କିଏ ଭୁଆଁ ବୁଲେଇଦେବ। ମୁଁ ବସନ୍ତ ନାୟକ ପୁଅ, ମୁଁ ହାର ମାନିବିନି। ମୁଁ ସେଥିପାଇଁ ଆଗରୁ କହି ଆସିଛି, ମୋତେ 5ଟା ହଲ୍ ମିଳିଲେ ବି ମୁଁ ରିଲିଜ୍ କରିବି, କାହିଁକିନା ମୁଁ କନଫିଡେଣ୍ଟ ମୋ ଫିଲ୍ମ ପ୍ରତି। ବନେଇବା ଆମେ ତା ମର୍ଜିରେ ହେବ ଖେଳ। ଟୁ ମୁଁ ଆଜି ଆରମ୍ଭ କରିନି, ଏବେ ମୁଁ 2014ରେ ବି କରିଥିଲି, ସେଇ ବସନ୍ତ ଏଣ୍ଟରଟେନମେଣ୍ଟ କରିଥିଲି। ହିରୋ ଥିଲେ ସମ୍ବିତ, ହିରୋଇନ୍ ଥିଲେ ଝିଲିକ। ସେତେବେଳେ ତ କେହି କିଛି କହୁନଥିଲେ, ଏବେ କାହିଁ କହିଲେ? କାହିଁକିନା ବାଘକୁ ଫାଗର ଡର। ଯେତେବେଳେ ଅନୁଭବ ତା ଫେସବୁକ୍ରେ ଛାଡ଼ିଲା କି ମୁଁ I love ଟୁରେ ନାହିଁ, ମୋ ଫ୍ୟାନ୍ମାନଙ୍କୁ ମୁଁ ଅନ୍ଧାର ରଖିବି ନାହିଁ, ତ ଯଦି ପ୍ରଡ୍ୟୁସର ଏଇଟା କ୍ଲିଅର୍ କରିଦିଅନ୍ତେ ତାହେଲେ ଭଲ ହେଇଥାନ୍ତା। ମୋତେ କଥା କୁହନ୍ତୁ, କ'ଣ କ୍ଲିଅର୍ କରିବି ଆଜ୍ଞା? ଜାନୁଆରୀ 16ରେ ବାପାଙ୍କ ଜନ୍ମଦିନରେ ମୁଁ ଡିକ୍ଲେୟାର କରିଥିଲି, ମୁଁ ନୂଆ ହିରୋକୁ ନେଇକି I love two କରୁଛି, ମୋ ନୂଆ ହିରୋ ଗୋପରେ ପଡ଼ୁଛି। ମୁଁ ଟିମ୍କୁ ସେଦିନ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଥିଲି। ତେଣୁ ମୁଁ କହିଲି ଜଷ୍ଟ ୱେଟ୍ ଆଣ୍ଡ ୱାଚ୍, ମୁଁ କଣ୍ଟେଣ୍ଟ ରେଡ଼ି ହେଲା ପରେ ମୁଁ ପ୍ରେସ୍ ମିଟ୍ରେ ଡିକ୍ଲେୟାର କରିବି। ଡିକ୍ଲେୟାର ପ୍ଲାନିଂ କରିଥିଲି। ଚାମଚାମ ଲଗେଇ ଦେଇଛୁ, ଚାମଚାମ ଲଗେଇ ଦେଇଛୁ, ସେମାନେ କହୁଛନ୍ତି ଗୀତ ଭଲ ହେଇନି, ଫିଲ୍ମ ଭଲ ହେଇନି, ଏସବୁ କ'ଣ ମୁଁ ଜାଣିପାରୁନି? ଛୋଟ ଛୁଆ। ଶୁଣୁ, ତୁ ବି ଷ୍ଟାର, ତୁ ଜାଣିଛୁ, ତୁ ଷ୍ଟାର ହେଲେ ମୁଁ ଷ୍ଟାର ମେକର। ପ୍ଲିଜ୍ ମୋ ସାଙ୍ଗେ ଲାଗନା। ମାରିଥିଲୁ ପ୍ରେମ ଋତୁ ଆସିଲାରେ, ଯେତେବେଳେ ମୁଁ ଅରିନ୍ଦମ ନେଲି, ମୋତେ ତୁ କହିଥିଲୁ ଟୁଟେ ଅରିନ୍ଦମ ନିଅନି, ଅରିନ୍ଦମ ନିଅନି, ଆଉ କାହାକୁ ନିଅ ଚଳିବ। କାହିଁକି? ସେତେବେଳେ ମୁଁ ତୋତେ କହିଥିଲି ତୁ ଷ୍ଟାର, ଅରିନ୍ଦମ ନୂଆ, ତୁ ଡରୁଛୁ କାହିଁକି? ଯେଉଁଥିପାଇଁ ତୁ ଫିଲ୍ମ ଛାଡ଼ିଦେଲୁ ନା ଟୁଟେ ତାକୁ ନେଲେ ମୁଁ କରିବିନି। ଓକେ, ବଟ୍ ମୁଁ ତ ଫିଲ୍ମ କଲି, ସେ କାହିଁ ଲାଗୁଛୁ? ଛୁଆଟା ସେ ବି ନିଜ ମୁଁ ତ ମୋ ଗୁରୁ ସେ ଅନୁଭବ ଭାଇ, ମୁଁ ଯାହା ଶିଖିଛି ତାଙ୍କଠୁ ଶିଖିଛି। ବଡ଼ପନ ଦେଖା ଭାଇ, ତୁ ବି କଟକିଆ, ମୁଁ ବି କଟକିଆ, ବଡ଼ ଦିଲ ଦେଖେଇବା କ'ଣ ଅଛି? ତୁ ମୋ ନେକ୍ସଟ ପିକ୍ଚର କରିପାରୁ। ମୁଁ ତ ଯାଇଥିଲି ତୁ
ଏଇ ସିନେମାରେ ନେବାର ଥିଲା ନଥିଲା, ଆପଣ ମୋତେ କେବେ ଆପ୍ରୋଚ୍ କରିଥିଲେ ନ କରିଥିଲେ, ସେସବୁ ବିଷୟରେ ଆପଣ ମୁଁ ଜାଣିଛୁ ବେଶ ଭଲ ଭାବରେ। ଆଉ କିଛି ଜଣ ଲୋକ ବି ଆମ ସାଙ୍ଗରେ ଯେଉଁମାନେ କନେକ୍ଟେଡ଼, ସେମାନେ ବି ବେଶ ଭଲ ଭାବରେ ଜାଣିଛନ୍ତି। ତ ସେ ବିଷୟରେ ଗୋଟେ ମିସଲିଡ୍ ଆପଣ ଯେଉଁ କରୁଛନ୍ତି ବାରମ୍ବାର, କେତେବେଳେ କହୁଛନ୍ତି କି ନାଇଁ ବର୍ଷେ ଦେଢ଼ ବର୍ଷ ପୂର୍ବରୁ କରିଥିଲେ ମୋତେ ନେଇଥାନ୍ତେ, ବା କେତେବେଳେ କହୁଛନ୍ତି ମୋ ପାଖକୁ ଆସିଥିଲେ ବଟ୍ ମୁଁ ଡେଟ୍ ଦେଇନଥିଲି, ଆଉ କେତେବେଳେ କହୁଛନ୍ତି କି ବର୍ଷେ ଦେଢ଼ ବର୍ଷ ହେବ ଆଉ କେଉଁ ଆକ୍ଟରକୁ ଯାହାକୁ ଆପଣ ଲଞ୍ଚ କରୁଛନ୍ତି ଏବେ, ତାଙ୍କୁ ବର୍ଷେ ଦେଢ଼ ବର୍ଷ ହେବ ଆପଣ ତାଙ୍କୁ ଫାଇନାଲ୍ କରି ରଖିଥିଲେ, ଆଉ ଏମିତି ଗୁଡ଼ାଏ କଥା ଆପଣଙ୍କର କଣ୍ଟ୍ରାଡିକ୍ଟ କରୁଛି। ତ ମୁଁ ରିକ୍ୱେଷ୍ଟ କରିବି ଆପଣଙ୍କୁ, ହାତ ଯୋଡ଼ିକି ଅନୁରୋଧ କରିବି ସାନ ହିସାବରେ କି ଦୟାକରିକି ଆଉ ଏଭଳିଆ ମିସଲିଡ଼ିଂ ଷ୍ଟେଟମେଣ୍ଟସ୍ ଦିଅନ୍ତୁ ନାହିଁ, କାହାରିକୁ ଭଲ ଲାଗୁନାହିଁ। ଆଉ ଆପଣ ଜାଣିପାରୁନାହାନ୍ତି ବୋଧେ, କେହି କେହି ଆପଣଙ୍କର ଏସବୁ ମନ୍ତବ୍ୟକୁ ଭଲ ପାଉନାହାନ୍ତି। ଟୁଟୁ ଭାଇ, ଆପଣଙ୍କଠୁ ଏଇଟା ଆଶା କରାଯାଏନି। ଆପଣ ରିସେଣ୍ଟଲି ଶୁଣିବାକୁ ପାଇଲି କି ଆପଣ ଏମିତି ବି କହିଛନ୍ତି କି ମୁଁ ଅରିନ୍ଦମକୁ କାଷ୍ଟ ନ କରିବା ପାଇଁ ଆପଣଙ୍କୁ କହୁଥିଲି, ବାବୁଶାନକୁ କେବେ କ'ଣ କାନରେ କ'ଣ କହିଥିଲି, ସେ କ'ଣ କହିଲେ, କ'ଣ ହେଲା, ଏଗୁଡ଼ା ସବୁ ଆପଣ ସାମ୍ନାକୁ ଆସିକି ସତରେ ଆମ ସାମ୍ନାରେ ଯେତେବେଳେ ଅରିନ୍ଦମ, ବାବୁଶାନ ମୁଁ କେତେବେଳେ ଥିବ, ଆପଣ କ୍ଲାରିଫାଏ କରିବାଟା ବହୁତ ଜରୁରୀ ହେଇଯାଉଛି। କାରଣ ଏଇଟା କଳାକାର କଳାକାର, ଭାଇ ଭାଇମାନଙ୍କ ଭିତରେ, ଗୋଟେ ପରିବାର ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି କିଛି ନ କରୁ।